ସୁସ୍ଥ ରହିବାର ମନ୍ତ୍ର। ନମ୍ବର 1, ରାତ୍ରିରେ ଉଜାଗର ରୁହନ୍ତୁ ନାହିଁ। ନମ୍ବର 2, ରାତିରେ ଶୋଇବା ସମୟରେ ଝରକା ବନ୍ଦ କରନ୍ତୁ ନାହିଁ। ନମ୍ବର 3, ଚିପା ପୋଷାକ ପିନ୍ଧନ୍ତୁ ନାହିଁ। ନମ୍ବର 4, କୃତ୍ରିମ ବସ୍ତୁକୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଯଥା ସମ୍ଭବ ସୂତା ବସ୍ତ୍ର ପରିଧାନ କରନ୍ତୁ। ନମ୍ବର 5, ଛିଙ୍କ, ପରିସ୍ରା, ହାଇ ଏବଂ ମଳର ବେଗକୁ ବନ୍ଦ କରନ୍ତୁ ନାହିଁ। ନମ୍ବର 6, ଟିଭି ନିକଟରେ ବସି ଦେଖନ୍ତୁ ନାହିଁ। ନମ୍ବର 7, ଶୋଇକରି ପଢ଼ନ୍ତୁ ନାହିଁ। ନମ୍ବର 8, ଚାହା, coffee, fast food, chocolate, ice cream, cold drinks ସେବନ କରନ୍ତୁ ନାହିଁ। ନମ୍ବର 9, ବିଡ଼ି, ସିଗାରେଟ, ପାନ ମସଲା, ଜର୍ଦ୍ଦା, ତମାଖୁ ଆଦି ନିଶା ପଦାର୍ଥ ସେବନ କରନ୍ତୁ ନାହିଁ। ନମ୍ବର 10, ମାଂସ, ମାଛ, ଅଣ୍ଡା, ମଦ ସେବନ କରନ୍ତୁ ନାହିଁ। ହିତକାରୀ ଖାଦ୍ୟ କ'ଣ? ଯେଉଁ ଖାଦ୍ୟରେ କ୍ଷାର ଅଂଶ ଅଧିକ ଥାଏ ଏବଂ ଅମ୍ଳ ଅଂଶ କମ୍ ଥାଏ, ତାହା ହିଁ ହିତକାରୀ ଖାଦ୍ୟ। ରକ୍ତରେ ଶତକଡ଼ା 80 ଭାଗ କ୍ଷାର ଏବଂ 20 ଭାଗ ଅମ୍ଳ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଜରୁରୀ। କ୍ଷାର ତତ୍ତ୍ୱ କିପରି ପାଇବେ? ଶାଗ, ପନିପରିବାର ଚୋପା ଏବଂ ଶସ୍ୟର ଚୋକଡ଼ରେ କ୍ଷାର ମାତ୍ରା ଅଧିକ ଥାଏ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।